ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ରବିବାର ଠାରୁ ସୂର୍ଯ୍ୟଦେବ ଏହି ରାଶିଙ୍କ ଉପରେ ରଖିବେ ନିଜର କୃପା ଦୃଷ୍ଟି, ହଠାତ୍ ମିଳିପାରେ ଶୁଭ ସମାଚାର। ତ ଆପଣଙ୍କ ବି ରାଶି ଥାଇପାରେ, ଦେଖିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ମୋଟ 12 ଗୋଟି ରାଶି ରହିଥାଏ। ପ୍ରତ୍ୟେକ ରାଶି ଉପରେ ଗ୍ରହ ନକ୍ଷତ୍ରଙ୍କର ଅଲଗା ଅଲଗା ପ୍ରଭାବ ବି ପଡ଼ିଥାଏ। ଗ୍ରହଙ୍କର ପ୍ରଭାବରେ କୌଣସି ବ୍ୟକ୍ତିଙ୍କ ଜୀବନରେ ସୁଖ, କୌଣସି ବ୍ୟକ୍ତିଙ୍କ ଜୀବନରେ ଦୁଃଖ ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବିବାର ଠାରୁ ସୂର୍ଯ୍ୟଦେବଙ୍କର କିଛି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସେ ରାଶି ସମ୍ପର୍କରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ରବିବାର ଠାରୁ ସୂର୍ଯ୍ୟଙ୍କର କୃପା ଦୃଷ୍ଟି କାରଣରୁ ଜୀବନରେ ଶୀଘ୍ର ସଫଳତା ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଲାଭବାନ ହେବେ। ସୂର୍ଯ୍ୟଦେବଙ୍କର କୃପାରୁ ସନ୍ତାନ ଜନିତ ସୁଖ ମଧ୍ୟ ପ୍ରାପ୍ତ କରିବେ। ପ୍ରେମ ସମ୍ବନ୍ଧରେ ସଫଳତା ପ୍ରାପ୍ତି ହେବ। ଆଗାମୀ ସମୟ ବହୁତ ଭଲ ରହିବ। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ରବିବାର ଠାରୁ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର ପଦୋନ୍ନତିର ଯୋଗ ରହିଛି। ଆପଣ କରିଥିବା କାର୍ଯ୍ୟରେ ଲାଭବାନ ହେବେ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତି ହେବାକୁ ଯାଉଛି। ବିଦେଶରେ କାମ କରୁଥିବା ବ୍ୟକ୍ତି ବିଶେଷ ଲାଭବାନ ହେବେ। କୌଣସି ବ୍ୟକ୍ତିଙ୍କ ଉପରେ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ। ଅଚାନକ ଧନପ୍ରାପ୍ତିର ଯୋଗ ରହୁଛି। ଚତୁର୍ଥ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କର ରବିବାର ଠାରୁ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କର ଆଗାମୀ ସମୟ ବହୁତ ଆନନ୍ଦଦାୟକ ହେବ। କାର୍ଯ୍ୟ ବ୍ୟସ୍ତତାରେ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଭବିଷ୍ୟତରେ ବେଶ ଲାଭବାନ ହେବେ। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କର ରବିବାର ଠାରୁ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ପୁଞ୍ଜି ନିବେଶରୁ ଲାଭବାନ ହେବେ। ବ୍ୟବସାୟରେ ଲାଭ ହେବ। ରଚନାତ୍ମକ କାର୍ଯ୍ୟରେ ସଫଳ ହେବେ। ଜୀବନସାଥୀଙ୍କ ମଧ୍ୟରେ ଲାଗି ରହିଥିବା ମତଭେଦ ଦୂର ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ତ ଜାଣିଲେ ତ, ଏହି ରବିବାର ଠାରୁ ସୂର୍ଯ୍ୟଦେବଙ୍କ ଏହି ରାଶିଙ୍କ ଉପରେ ରଖିବେ ନିଜର କୃପା ଦୃଷ୍ଟି, ମିଳିବ ସୁଖ ସମାଚାର। ଆଶା କରୁଛି ଆପଣଙ୍କୁ ଏହି ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।